ନମସ୍କାର, ମୁଁ ବିସି ସର୍ଦ୍ଦାର, ସମୟ ଲାଇଭରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମ 41 ଜଣ ଶ୍ରମିକ ଦୀର୍ଘ 17 ଦିନ ହେଲା ଉତ୍ତରାଖଣ୍ଡ ସୁଡ଼ଙ୍ଗରେ ଫସି ରହିଥିଲେ। ଗତକାଲି ସେମାନଙ୍କୁ ଉଦ୍ଧାର କରାଯାଇଛି। ତ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଚନ୍ଦନପୁର ପଞ୍ଚାୟତର ବେଡ଼ାକୁଦର ଗ୍ରାମ ଓ ଜଗିବନ୍ଦ ଗ୍ରାମର କିଛି ବ୍ୟକ୍ତି ଥିଲେ। ତ ସେମାନଙ୍କ ଯାଇକି ଆମେ ତାଙ୍କ ଘରୁ ପ୍ରତିକ୍ରିୟା ନେଇଛେ। ତ ବର୍ତ୍ତମାନ ଆମେ ଚନ୍ଦନପୁର ପଞ୍ଚାୟତର ତାଙ୍କ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ସହିତ କଥା ହେବା ଯେ ସେମାନଙ୍କୁ ଉଦ୍ଧାର କଲା ପରେ ଏମାନଙ୍କୁ କେମିତି ଅନୁଭବ କରୁଛନ୍ତି ସେମାନେ ଆଉ କ'ଣ ଏବେ ଭାବୁଛନ୍ତି। ଖୁବ୍ ଶୀଘ୍ର ସେମାନେ ଘରକୁ ଆସିକି ପହଞ୍ଚିବେ ବୋଲି ଜଣ ଗଣମାଧ୍ୟମରୁ ଜଣାପଡ଼ୁଛି। ସରପଞ୍ଚ ଅଛନ୍ତି, ଆସନ୍ତୁ ସରପଞ୍ଚଙ୍କ ସହିତ କଥା ହେବା ଟିକେ ଆମେ। ଭାଇ ନମସ୍କାର।
ମୁଁ ଚନ୍ଦନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଗୁରୁଆ ମୁଣ୍ଡା। ଏ ଯେଉଁ ଆମର ଉତ୍ତରାଖଣ୍ଡ ଯେଉଁ 41 ଜଣ ଶ୍ରମିକ ଫସିଥିଲେ, ସେଥିରେ ଆମ ପଞ୍ଚାୟତର 2 ଜଣ ଅଛନ୍ତି, ଧୀରେନ ନାୟକ ବେଢ଼ାକୁଦର ଗ୍ରାମର ଏବଂ ଜଗିବନ୍ଧ ଗ୍ରାମର ବିଶେଶ୍ୱର ନାୟକ। ଯାହା ହଉ, କାଲି ସେମାନେ ସେ ଟନେଲ ଭିତରୁ ବାହାରି ଭଲରେ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରେଇ ମାନେ ଘରକୁ ହସ୍ତାନ୍ତର କରିବେ ବୋଲି ଆମ ଯେଉଁ ସୂଚନା।
ଭାଇ, ଯେତେବେଳେ ଆପଣ ଜାଣିଲେ କି ଆମ ଅଞ୍ଚଳର 2 ଜଣ ବ୍ୟକ୍ତି ସେ ଟନେଲ ଭିତରେ ଫସିଛନ୍ତି, ତାପରେ ଆପଣ ଜାଣିଲା ପରେ ତାଙ୍କ ପରିବାର ବର୍ଗକୁ ଆପଣ କ'ଣ କିଛି ଆଶ୍ୱାସନା ଦେବା ପାଇଁ ଯାଇଥିଲେ?
ହଁ, ଆମେ ଯାଇଥିଲୁ ଯେ ସରକାର ଯେଉଁ ଆମେରିକା, ଥାଇଲାଣ୍ଡ ବିଭିନ୍ନ ଦେଶରୁ ମେସିନ୍ ଆଣି ବହୁତ ଚେଷ୍ଟା କରିଥିଲେ। ଚେଷ୍ଟାର ଯେଉଁ କରିବା ସତ୍ତ୍ୱେ ବି ମେସିନ୍ର ପ୍ରୋବ୍ଲେମ୍ ରହିଥିଲା, ଯାହାଦ୍ୱାରା ଏତିକି ଦିନ ଆମର ବିତିଗଲା। ତେଣୁ ତାଙ୍କୁ ଟନେଲରୁ ବାହାର କରିବାରେ ଟିକେ ବିଳମ୍ବ ଘଟିଯାଇଛି ଅବଶ୍ୟ।
ଏଇ ଯେଉଁ 17 ଦିନ ଭିତରେ ଆପଣଙ୍କୁ ମନରେ କ'ଣ ଭାବ ଥିଲା ଯେ ମୋ 2 ଜଣ ବ୍ୟକ୍ତି ସେଠି ଫସି ରହିଛନ୍ତି, ଯେ ସେମାନେ ସୁରକ୍ଷିତ ଉଦ୍ଧାର ହେବେ ବୋଲି ଆପଣଙ୍କର ଆଶା ଥିଲା ନା କ'ଣ କିଛି ଖରାପ ଭାବୁଥିଲେ କି?
ଦେଖନ୍ତୁ, ଏହା ତ ଲୋକଙ୍କ ମନରେ ଆସିବ, ନିଶ୍ଚିତ ଆସିବ, କାହିଁକି ନା ଭିତରେ ତାଙ୍କର ଯେଉଁ ଫସି ରହିଥିଲେ, ମାନେ ଖାଇବା ପିଇବା ଚିନ୍ତା କରାଯାଏ ଏବଂ ଯେଉଁ ଅମ୍ଳଜାନ ଯେଉଁ ଅଭାବ ହେଉଥିବ ସେଗୁଡ଼ାକୁ ବହୁତ ଚିନ୍ତା କରାଯାଏ। ତଥାପି ଆଶା ଥିଲା ଯେ ଯେହେତୁ ସରକାର ଦେଇଥିଲେ ଯେ ହଁ, ନିଶ୍ଚିତ ଏଇଟା ସକ୍ସେସ୍ ହେବ, ସକ୍ସେସ୍ ମଧ୍ୟ ବି ହେଲା।
ଧନ୍ୟବାଦ। ଶୁଣୁଥିଲେ ଆମେ ସରପଞ୍ଚ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଯେ ଏବେ ସାର୍ ଆପଣ କେମିତି ଅନୁଭବ କରୁଛନ୍ତି? ଆପଣ ଖୁସି ଅଛନ୍ତି?
ଯାହା ହଉ, ଆମେ ଖୁସି ଅଛୁ। ସେମାନେ ଆସିଲା ପରେ ଧୀରେନ ନାୟକ ଏବଂ ବିଶେଶ୍ୱର ନାୟକ, ଧୀରେନ ନାୟକ ମୋ ସାଙ୍ଗ, ଏକା ସାଙ୍ଗରେ ପଢ଼ୁଥିଲୁ। ଯାହା ହଉ, ଆମେ ସାଙ୍ଗମାନେ ବି ସବୁ କଥା ହେଇସାରିଛୁ, ଯେଉଁଦିନ ଆସିବ ତାଙ୍କୁ ଆମେ ଦେଖିବା ପାଇଁ ଯିବୁ ବୋଲି ଆମେ ଆଶା କରିଛୁ।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।